ଆମ ପର୍ବପର୍ବାଣୀ ଆମ ଓଡ଼ିଆ ପରମ୍ପରାର ଦର୍ପଣ।
ସରି ସରି ଆସେ ଜ୍ୟେଷ୍ଠ ମାସ।
ସେଥିପାଇଁ ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ ଗାଁରୁ ସହର।
ବନସ୍ତରେ ଗଜ ଡାକ ଦେଲାଣି, ଆକାଶରେ ମେଘ ଘୋଟି ଗଲାଣି, ଦୋଳି ଖେଳିବାକୁ ଡାକୁଛି ବଉଳ।
ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ମଉଜ କରିବାର ଦିନ।
ଆସିଛି ଆସିଛି ରଜ ମଉଜ।
ଓଡ଼ିଆମାନଙ୍କର ସବୁ ପର୍ବ ମଧ୍ୟରୁ ରଜ ପର୍ବର ରହିଛି ସ୍ୱତନ୍ତ୍ରତା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନିଲୁ ସଜବାଜ।
ନମସ୍କାର, ମୁଁ ରବୀନ୍ଦ୍ର, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରଜ ଅବସରରେ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଛି ଏବଂ ପହିଲି ରଜ ସମୟରେ ସକାଳୁ ସକାଳୁ ଘର ସମ୍ମୁଖରେ ଏବଂ ବାରିପଟେ ଗୋବର ଗାର ଟଣାଯାଏ। କାହିଁକି ଗୋବର ଗାର ଟଣାଯାଏ, କ'ଣ ରହିଛି ଏହାର ଗୂଢ଼ ରହସ୍ୟ, ସେହି ସମ୍ପର୍କରେ ଜାଣିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ। ଆସନ୍ତୁ ଜାଣିବା।
ଶୁଦ୍ଧି ପାଇଁ, ପବିତ୍ରତା ପାଇଁ ଯେପରି ନାରୀମାନେ ହଳଦୀ ଏବଂ ଗୋମୟ ଲେପନ କରି ଶୁଦ୍ଧି ହୁଅନ୍ତି, ପୃଥିବୀ ମଧ୍ୟ ସେତେବେଳେ ଶୁଦ୍ଧି ପାଇଁ ବୋଲିକିରି ଆମେ ଦାଣ୍ଡ ଦୁଆରରେ ସେତେବେଳେ ଗୋବର ଲିପାଯାଏ ଘରର ଆଗ ପଛ ଏବଂ ପଛ ପାଖ। ଯେହେତୁ ଆମେ ପୃଥିବୀରେ ପାଦ ଦେବା, ଯେହେତୁ ଏ ସମୟଟା ପୃଥିବୀ ରଜସ୍ୱଳା ହୋଇଥାଏ, ତେଣୁକରି ଆମେ ଗୋମୟଟା ହେଉଛି ଗୋଟିଏ ଶୁଭ ପବିତ୍ରତା। ଏଣୁକରି ଆଜି ପ୍ରତ୍ୟେକ ମା ମାଉସୀମାନେ, ନାରୀମାନେ ଘରର ଆଗ ଏବଂ ପଛ ପାଖରେ ଗୋବର ଚିତା ଦିଅନ୍ତି ଏବଂ 3 ଦିନ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଦିନ ବସୁମତୀ ସ୍ନାନ, ସେଦିନ ପୃଥିବୀ ଶୁଦ୍ଧି ହୁଅନ୍ତି ରଜସ୍ୱଳାରୁ। ତେଣୁକରି ଗାଁ ଗହଳିରେ ରଜ ସଂକ୍ରାନ୍ତି ଉତ୍ସବ ମୁଖର ପାଳନ କରାଯାଏ। ଯେହେତୁ ପୃଥିବୀ ତା'ର ଯେଉଁ କଠିନ ଅବସ୍ଥାରେ ଥାଏ, ରଜ ଯେତେବେଳେ ଆସେ ସେତେବେଳେ ବର୍ଷାର ଆଗମନ ହୁଏ। ସେ ସମୟରେ ବର୍ଷା ଯେତେବେଳେ ପୃଥିବୀ ପୃଷ୍ଠରେ ପତିତ ହୁଏ, ସେ ସମୟରେ ପୃଥିବୀ ତରଳିତ ହୋଇଯାଏ, ଶସ୍ୟ ଶ୍ୟାମଳା ଅଙ୍କୁରିତ ହୁଏ। ତେଣୁକରି ଗୋବର ହେଉଛି ଏକ ମାଧ୍ୟମ। ପ୍ରତ୍ୟେକ ସବୁଜ ଏବଂ ସୃଷ୍ଟିର ଶସ୍ୟ ଉତ୍ପାଦନର ଗୋବର ହେଉଛି ମଧ୍ୟ ଏକ ମାଧ୍ୟମ। ଏଣୁକରି ମଧ୍ୟ ଆମେ ଜମିରେ ଗୋବର ପକାଇବାର ହେଉଛି ବିଧିସଙ୍ଗତ ଅଛି। ସ୍ୱର୍ଗପୁରରେ ଯେତେବେଳେ କି ତ୍ୱଷ୍ଟା ଋଷିଙ୍କର ପୁଅ ବିଶ୍ୱରୂପୀ ପୁରୋହିତ ହୋଇଥିଲେ କିଛି ବର୍ଷ ପାଇଁ, ସେତେବେଳେ ଇନ୍ଦ୍ର ସ୍ୱର୍ଗରେ ଗୋଟେ ଯଜ୍ଞ କଲେ। ବିଶ୍ୱରୂପୀ କି ବ୍ରାହ୍ମଣଙ୍କୁ ପୁରୋହିତ ହେବାର ନିମନ୍ତ୍ରଣ କଲେ। ତ୍ୱଷ୍ଟା ଋଷିଙ୍କର ପୁଅ ପୁରୋହିତ ହେଲେ। ତାଙ୍କର ହେଉଛି ତିନିଟା ମୁଖ। ଗୋଟିଏ ମୁଖରେ ସୋମରସ ପାନ କରନ୍ତି, ଦ୍ୱିତୀୟ ମୁଖରେ ଅନ୍ନଗ୍ରାସ କରନ୍ତି, ପୁଣି ତୃତୀୟ ମୁଖରେ ସେ ସୁରାପାନ କରନ୍ତି। ଏହିପରି ତାଙ୍କର ହେଉଛି ତିନୋଟି ମୁଖ। ଯେତେବେଳେ କି ଇନ୍ଦ୍ର ସ୍ୱର୍ଗରେ ଯଜ୍ଞ କଲେ, ଆହୁତି ଦେବା ସମୟରେ ମାତୃଶକ୍ତିକୁ ଆହୁତି ଦେଲେ, ଯାହାକି ଅସୁରମାନେ ଶକ୍ତିଶାଳୀ ହେବେ। ପିତୃପକ୍ଷରେ ଯଦି ଆହୁତି ଦିଅନ୍ତେ, ତାହେଲେ ଦେବତାମାନେ ଶକ୍ତିଶାଳୀ ହୁଅନ୍ତେ। ଇନ୍ଦ୍ର ସେତେବେଳେ କ୍ରୋଧାନ୍ୱିତ ହୋଇ କ'ଣ କଲେ? ବିଶ୍ୱରୂପୀଙ୍କର ଯେତେବେଳେ ମାତୃମୁଖରେ ଆହୁତି ଦିଅନ୍ତି, ସେତେବେଳେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ବିଶ୍ୱରୂପୀଙ୍କର ତିନୋଟି ଯାକ ମୁଣ୍ଡ ଛେଦନ କରିଥିଲେ। ଏ ଯେଉଁ ତିନୋଟି ଶିର ଛେଦନ ହୋଇଥିଲା, ଏ ତିନି ଶିର ତିନୋଟି ପକ୍ଷୀ ହେଇକରି ସୃଷ୍ଟି ହୋଇଥିଲେ। ଯେଉଁ ସୋମରସ ପାନ କରିଥିବା ମୁଖଟିରୁ ହେଲା ଚାତକ ପକ୍ଷୀ, ସୁରାପାନ କରିଥିବା ମୁଖଟି ହେଲା ତିତିରି ପକ୍ଷୀ, ଯେଉଁ ମୁଖରେ ଅନ୍ନଗ୍ରାସ କରୁଥିଲେ ସେ ମୁଖଟି ହେଲା ଘରଚଟିଆ ପକ୍ଷୀ। ଏ ତିନୋଟି ମୁଖ ତିନୋଟି ପକ୍ଷୀ ସୃଷ୍ଟି ହେଲେ। କିନ୍ତୁ ତ୍ୱଷ୍ଟା ଋଷିଙ୍କର ପୁତ୍ର ବିଶ୍ୱରୂପୀଙ୍କି ବଦ୍ଧ କରିଥିବା ଯୋଗୁଁ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା। ସେଇ ବ୍ରହ୍ମ ତ୍ୱଷ୍ଟା ଋଷି କ୍ରୋଧାନ୍ୱିତ ହେଲେ। ସେତେବେଳେ ମୋ ପୁଅକୁ କାହିଁକି ହତ୍ୟା କଲେ ବୋଲିକିରି ତାଙ୍କର କ୍ରୋଧରୁ ଆଉ ଏକ ଅସୁର ଜାତ ହେଲା, ତା ନାଁ ହେଲା ବୃତ୍ରାସୁର। ବୃତ୍ରାସୁରକୁ ପୁଣି ତ୍ୱଷ୍ଟା ଋଷି ପଠାଇଲେ ତାଙ୍କୁ ମାରିବା ପାଇଁ ବୋଲିକିରି, ଇନ୍ଦ୍ରଙ୍କୁ ବଦ୍ଧ କରିବା ପାଇଁ ବୋଲିକିରି। ସେତେବେଳେ ଭୟଙ୍କର ରୂପ ଧରିକିରି, ଶୋଣିତ ରୂପ ତାଙ୍କର, ସେତେବେଳେ ସେ ଆସିଛନ୍ତି ଇନ୍ଦ୍ରଙ୍କୁ ମାରିବା ପାଇଁ। କିନ୍ତୁ ଇନ୍ଦ୍ର କ'ଣ କରିଛନ୍ତି? ନିଜର ପାପ ଭାଗଟାକୁ ଚାରି ଭାଗରେ ବାଣ୍ଟି ଦେଇଛନ୍ତି। ଜଳରେ ଗୋଟିଏ ଭାଗ, ସ୍ତ୍ରୀମାନଙ୍କ ପାଖରେ ଗୋଟିଏ ଭାଗ ଏବଂ ବୃକ୍ଷରେ ଗୋଟିଏ ଭାଗ ଏବଂ ପୃଥିବୀ ଗୋଟିଏ ଭାଗ ଦେଇ ଦେଇଛନ୍ତି। ସେଇ ଯେଉଁ ବ୍ରହ୍ମହତ୍ୟା ପାପ ଅନୁସାରେ ସ୍ତ୍ରୀମାନେ ମାସକୁ ଥରେ ରଜବତୀ ହେଲେ, ପୃଥିବୀ ବର୍ଷକୁ ଥରେ ରଜବତୀ ହୁଅନ୍ତି ଏବଂ ଜଳ ପ୍ରତ୍ୟେକ ଦିନ ରଜବତୀ ଏବଂ ଗଛ ଅଙ୍କୁରିଲେ ବୃକ୍ଷ ହେଉଛି ରଜବତୀ। କିନ୍ତୁ ନାରୀମାନେ ଯେତେବେଳେ ଗୋମୟ ଲେପନ କରି, ହରିଦ୍ରା ଲେପନ କରିକି ଶୁଦ୍ଧି ହୁଅନ୍ତି, ପୃଥିବୀ ବସୁମତୀ ସ୍ନାନ ଦିନ ଚଷା ପୁଅ ଚାଷ କରିକି ବିଲରେ ଯେତେବେଳେ ଲକ୍ଷ୍ମୀ ହେଉଛନ୍ତି, ଯିଏକି ଧାନ୍ୟ ବୀଜ ବପନ କରିବା ଦ୍ୱାରା ଜମିରେ, ସେତେବେଳେ ପୃଥିବୀ ପବିତ୍ରତା ହୁଏ ଏବଂ ବୃକ୍ଷରୁ ଯେତେବେଳେ ବକଳ ଛାଡ଼ିଯାଏ, ସେତେବେଳେ ବୃକ୍ଷ ପବିତ୍ରତା ହୁଏ। ଜଳ ଯେତେବେଳେ ବାରୁଣୀ ସ୍ନାନ ହୁଏ, ଭକ୍ତମାନେ ରାମ ନାମ ତୁଣ୍ଡରେ ଉଚ୍ଚାରଣ କରିକିରି ସ୍ନାନ କରନ୍ତି ଗଙ୍ଗାରେ, ସେତେବେଳେ ଜଳ ପବିତ୍ରତା ହୁଏ। ଇଏ ହେଉଛି ପୁରାଣ ମତ।